ରାଉରକେଲା ସମ୍ବାଦ ସାହିତ୍ୟ ଘର ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠାତା ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଶ୍ରୀ ପଟ୍ଟନାୟକଙ୍କୁ ବିଭିନ୍ନ ସଂଗଠନ ତରଫରୁ ଆସନ୍ତା 10 ତାରିଖ ସନ୍ଧ୍ୟା 6ଟା ସମୟରେ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସମ୍ବାଦ ସାହିତ୍ୟ ଘରର ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ଦାସ କହିଛନ୍ତି। ତା ସହିତ ସଙ୍ଗେ ସଙ୍ଗେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷ ଓ ସଂଗଠନଗୁଡ଼ିକୁ ବି ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ପଟ୍ଟନାୟକଙ୍କ ଜୀବନ ସମ୍ପର୍କିତ ଏକ ବୃତ୍ତିଚିତ୍ର ନାଟକ ସହ ଓଡ଼ିଶୀ ନୃତ୍ୟ ପରିବେଷଣର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଓ ଇଷ୍ଟର୍ଣ୍ଣ ମିଡିଆ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶିକା ଶ୍ରୀମତୀ ସୁଦତ୍ତା ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଥିବା ଜଣାପଡ଼ିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ସମ୍ବାଦ ସାହିତ୍ୟଘରର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଦାସ। ଆଜି ଏଇ କାର୍ଯ୍ୟକ୍ରମ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଛୁ, ଆସନ୍ତା 10 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ସିଭିକ୍ ସେଣ୍ଟର ଠାରେ ଆମର ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ ଏବଂ ସେହି ଉପଲକ୍ଷେ ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠାତା ତଥା ଖଣ୍ଡପଡ଼ା ବିଧାନସଭାର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ପହଞ୍ଚିବେ ଏବଂ ଇଷ୍ଟର୍ଣ୍ଣ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ନିର୍ଦ୍ଦେଶିକା ଶ୍ରୀମତୀ ସୁଦତ୍ତା ପଟ୍ଟନାୟକ ମଧ୍ୟ ପହଞ୍ଚୁଛନ୍ତି। ରେଡ଼ିଓ ଚକୋଲେଟ୍ର ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ମଧ୍ୟ ପହଞ୍ଚୁଛନ୍ତି। ତେଣୁ ଏମାନଙ୍କ ଗହଣରେ ଆମେ ସିଭିକ୍ ସେଣ୍ଟରରେ ସନ୍ଧ୍ୟା 6ଟାରେ ଗୋଟେ କାର୍ଯ୍ୟକ୍ରମ ରଖିଛୁ। ତାପରେ ତାଙ୍କ ଉପରେ ବୃତ୍ତଚିତ୍ର ଗୋଟେ, ମାନେ ନାଟକ ଗୋଟେ କରାହେଉଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ପିଲାମାନେ ଗୋଟେ ନାଟକ କରୁଛନ୍ତି ଏବଂ ତାପରେ ପରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ କୌଣସି ବହି ବାହାରିନି ଏପର୍ଯ୍ୟନ୍ତ, ମାନେ ତାଙ୍କର ଜୀବନୀକି ନେଇ ବହି ବାହାରିନି। ସମ୍ବାଦ ସାହିତ୍ୟର ପ୍ରଥମ ପ୍ରଚେଷ୍ଟା କରିଛି ଓଡ଼ିଶାରେ ତାଙ୍କ ଉପରେ ଗୋଟିଏ ସ୍ୱତନ୍ତ୍ର ବହି ସଂକଳିତ କରିବା ପାଇଁ। ତାର ମଧ୍ୟ ଉଦ୍ଘାଟନ ହେବ। ଏବଂ ଆମେ ଯେଉଁ ଗୋଟେ ପ୍ରତିଯୋଗିତା କରିଥିଲୁ, ସ୍କୁଲ ସ୍ତରରେ ପ୍ରବନ୍ଧ, ଗଳ୍ପ, ଚିତ୍ରାଙ୍କନ ପ୍ରତିଯୋଗିତା କରିଛୁ, ତାର ପୁରସ୍କୃତ ବିଜୟୀ ଯେଉଁମାନେ ଅଛନ୍ତି ତାଙ୍କୁ ପୁରସ୍କାର ଦିଆଯିବ। ତା ସହିତ ବିଶିଷ୍ଟ ବ୍ୟକ୍ତି ଏବଂ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ଆମେ ତା ସହିତ ପୁରସ୍କୃତ କରିବାର ଯୋଜନା ରହିଛି। ତେଣୁ ଏସବୁ ପାଇଁ ଆପଣମାନଙ୍କୁ ସେଦିନ ରହିକି ତାକୁ କେମିତି ସଫଳ ହେବ, ସେ ଦାୟିତ୍ୱ ମଧ୍ୟ ଆପଣଙ୍କୁ ଆମେ କିଛି ନ୍ୟସ୍ତ କରୁଛୁ।